ଭାରି ମଜା ଲାଗୁଛି। ଏକଥା ଆମେ କହୁନୁ, ଏ ଚିତ୍ର ଦେଖିଲେ ଆପଣ ଜାଣିପାରିବେ। ଗଞ୍ଜାମର ପର୍ଯ୍ୟଟନସ୍ଥଳୀ ତପ୍ତପାଣିରେ ଶୀତୁଆ ସକାଳର ମଜା ନେଉଛନ୍ତି ପର୍ଯ୍ୟଟକ। ସତ କଥା ହେଉଛି, ଶୀତଦିନେ ଗରମ ପାଣି ନହେଲେ ଆମେ କିଛି ବି କରିନଥାନ୍ତି। ଏତେ ଥଣ୍ଡା ହୁଏ ଯେ କୌଣସି କାମ କରିବାକୁ ମନ ଲାଗିନଥାଏ, ଖାସ୍ କରି ଗାଧେଇବା ସମୟରେ। ଆଉ ଏହାର ମଜା ନେବା ପାଇଁ ତ ତପ୍ତପାଣିରେ ଭିଡ଼ ଲାଗୁଛି।
ଏଇଟା କେତେ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ଭିତରୁ ଅନ୍ୟତମ। ଆଉ ଏଠି ପରିବେଶ ବହୁତ ଶାନ୍ତ, ଆଉ ଶୀତୁଆ ପାଗରେ ଗାଧୋଇବାର ମଜା କିଛି ଅଲଗା ରହୁଛି ଏଠି। ଯେହେତୁ ଗରମ ପାଣି ବାହାରୁଛି, ଆଉ ଭଲ ଲାଗୁଛି ନିଶ୍ଚିତ ଭାବରେ। ବହୁତ ଲୋକ ବି ହେଉଛନ୍ତି ଗାଧୋଇବା ପାଇଁ ଏଠି। ଆଉ ପରିବେଶ ବି ପାହାଡ଼ ଭିତରେ ପାଣି, ମନ୍ଦିର, ଏଠି ଦେଖି ପରିବେଶଟା ବି ବହୁତ ଭଲ ଲାଗୁଛି। ଆଉ ଆଗକୁ ବି ଆସିବୁ ବୋଲି ଆଶା।
ଏଠି ପାହାଡ଼ ଚାରିଆଡ଼େ ମନ୍ଦିର, ପୁରା ଶାନ୍ତିପୂର୍ଣ୍ଣ ଅଞ୍ଚଳ। ତାପରେ ଏବେ ଯେଉଁ ଶୀତ ପଡ଼ିଛି, ମାନେ ଯେତେ ଜୋର ଶୀତ ପଡ଼ିଛି, ଏବେ ଯେଉଁ ଆଙ୍କ ପୀଠରେ, ଯେଉଁ ମାଆଙ୍କ ପୀଠରେ ଯେଉଁ ପାଣି ଫୁଟୁଛି, ଏଥିରେ ଗାଧୋଇବାର ମଜା କିଛି ନିଆରା ଅଛି। ମୁଁ ତ ଆଗରୁ ମାନେ ବହୁତ ଥର ଆସିଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଗାଧେଇଛି ଆଉ ଗାଧୋଇବାର ପୁରା ମଜା ନିଆରା ଅଛି।
ଶାନ୍ତ ପରିବେଶର ମଜା ନେଉଛୁ। ଯେତେ ଟେନସନରେ ଥିଲେ ବି ଏଠିକୁ ଆସି ଶୀତଦିନେ ଟିକେ ମଜା ନେଲେ ଆମକୁ ଫ୍ରେଶ୍ ଲାଗୁଛି। ସେଥିପାଇଁ ଆମେ ଏଠିକୁ ଚାଲି ଆସୁଛୁ।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ସମସ୍ତେ ସାଙ୍ଗସାଥି ମିଶିକି ସବୁ ଆସିଥିଲୁ କେଉଁଝରରୁ, ବହୁତ ଦୂରରୁ।
ପରିବେଶ କେମିତି ଅଛି?
ପରିବେଶ ବହୁତ ବଢ଼ିଆ ଅଛି। ପର୍ଯ୍ୟଟକ ବି ଆସୁଛନ୍ତି। 2 ବର୍ଷ ହେଲା ଲକଡାଉନ୍ ଥିବାରୁ ଆସିପାରିନଥିଲୁ, ଟିକେ ମନ ଦୁଃଖ ଥିଲା। ଏବେ ଭଲ ଲାଗୁଛି ଆସିକି।
ଏ ସୁନ୍ଦର ପରିବେଶକୁ ଉପଭୋଗ କରିବା ଲାଗି ଦୂର ଦୂରାନ୍ତରୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।